ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଯେହେତୁ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହାସନକୁ ମହାପ୍ରଭୁ ବିଜେ କରିବେ, ଯାହାକି ଗୋଟି ପହଣ୍ଡିରେ ଯିବେ। ରାମକୃଷ୍ଣ ମଦନ ମୋହନଙ୍କର ଆଗ ଯାହାକି ହେଉଛନ୍ତି ପହଣ୍ଡି ହେବ। ବିଜୟ କାହାଳି ବାଜିଲେ ଡୋର ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବେ, ଘୋଷା ବିଡ଼ିଆ ଲାଗି ହେବେ ଏବଂ ପହଣ୍ଡି ଆରମ୍ଭ ହେବ। ଆଉ ବିଶେଷ ଭାବରେ ତାପରେ ଭଗବାନ ଶ୍ରୀ ଶ୍ରୀ ସୁଦର୍ଶନ ଏବଂ ବଳରାମ ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ହେଉଛନ୍ତି ନନ୍ଦିଘୋଷ ରଥରୁ ମହାପ୍ରଭୁ ସଭା ଶେଷରେ ଯିଏକି ହେଉଛନ୍ତି ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ। କାରଣ ଇଏ ଆଜି ଗୋଟି ପହଣ୍ଡି ହେଇଥାଏ। ଯେହେତୁ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ ସମୟରେ ଗୋଟି ପହଣ୍ଡି, ଯାତ୍ରାକୁ ବାହାରିଲା ବେଳେ ଧାଡ଼ି ପହଣ୍ଡି। ତେଣୁ ନିଶ୍ଚିତ ଭାବରେ ହେଉଛନ୍ତି ସେଇ ସମୟ ପ୍ରାୟତଃ ନିକଟ ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ ବିଜେ କାହାଳି ବାଜିଲେ ଆମେ ଜାଣିବା ଯେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଯିବ।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.